ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ସମସ୍ତଙ୍କ ସାମ୍ନାକୁ ଆସିଗଲା କ୍ରାଇମବ୍ରାଞ୍ଚର ସତ। ଖୋଲିଗଲା ସବୁ ରହସ୍ୟ, ଆଉ ସରିଗଲା ଡିଏଫ୍ଓଙ୍କ ଖେଳ। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଖୋଲିଦେଲେ ତଦନ୍ତ ପ୍ରକ୍ରିୟାର ଗୁମର।
ଭାରତୀ ସାର୍ କେବେ ଜେରା ହଉଛି?
ଯେବେ ଅଫିସରୁ ଯିବା ଡିରେକ୍ସନ ହବ ଆଉ।
ଏ ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ଜ୍ଞାନ ମିଶ୍ରଙ୍କ ବୟାନ। ନିର୍ଦ୍ଦେଶ ଆସିଲେ ତଦନ୍ତ ହେବ। ହେଲେ କିଏ ସେ ନିର୍ଦ୍ଦେଶକ? କାହା ନିର୍ଦ୍ଦେଶରେ ହେବ ତଦନ୍ତ? ଆଉ ଏପରି ବୟାନ ତଦନ୍ତକୁ ନେଇ କଣ ସୂଚାଉଛି? କାହା ନିର୍ଦ୍ଦେଶରେ ତଦନ୍ତ ଚାଲିଛି ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଉପରେ ସମସ୍ତଙ୍କ ନଜର। ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର ମଧ୍ୟ ଏହି ତିନି ଜଣଙ୍କ ଉପରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତିନି ଜଣଙ୍କ ସଲାସୁତୁରାରେ ଏସିଏଫ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ବି ଆଣିଛନ୍ତି। ତେବେ ମନ୍ତ୍ରୀଙ୍କ ଧରମ ପୁଅ ହୋଇଥିବାରୁ ଡିଏଫ୍ଓଙ୍କୁ ଘଣ୍ଟ ଘୋଡ଼ାଯାଉଛି ବୋଲି ଅଭିଯୋଗ ବି ହେଉଛି। ଗୁହାରି ଶୁଣିଲାନି ଗଜପତି ପୋଲିସ। ତଦନ୍ତ ହୋଇଥିଲା ପୁରା ବାଟବଣା। ତଦନ୍ତର ଭାର କ୍ରାଇମବ୍ରାଞ୍ଚ ନେବା ପରେ ଆଶା ଥିଲା ସତ୍ୟ ସାମ୍ନାକୁ ଆସିବ। ହେଲେ ଜ୍ଞାନ ମିଶ୍ରଙ୍କ ଏହି ଅଡିଓ ସବୁ ଆଶାକୁ ଶେଷ କରିଦେଲା।
ଭାରତୀ ସାର୍ କେବେ ଜେରା ହଉଛି?
ଯେବେ ଅଫିସରୁ ଯିବା ଡିରେକ୍ସନ ହବ ଆଉ।
ଡିଏଫଓ ସାର୍ ମାନିଲା ସେ ଥିଲା ବୋଲିକା, ଯୋଉ ଏସିଏଫ ଯୋଉ ମୃତ୍ୟୁ ବେଳେ ଯୋଉ ଷ୍ଟେଟମେଣ୍ଟ ନିଆ ହଉଥିଲା, ମାନିଲା ଥିଲା ନା ମାନିଲାନି?
ସେ ତ ବସିଥିଲା ପୁରା। ସେ ଗଲାବେଳୁ କିଏ ଆମର ସୌମ୍ୟ ତ କହିଲା ମୁଁ ବସିଥିଲି ଆଉ ମେଡିକାଲରେ ମୁଁ ବସିଥିଲି। ସେଟା ଟ୍ରିଟମେଣ୍ଟ ହେଲା ଗଲା ବେଳ ଠାରୁ ସେ ବସିଛି, ରେଫର ହେଲା ଯାଏ ଆଉ। ସେ ମାନିଲା କେବଳ।
ସେଇ କଥା କେବଳ କହିଲା ନାଇଁ?
ଆଗରେ ହେଇଛି ବୋଲି ସେ ମାନିଲାନି।
ମେଡିକାଲରେ ଥିଲା ଯୋଉ ଲାଷ୍ଟ ଷ୍ଟେଟମେଣ୍ଟ ଟା ନିଆ ହୁଏ ମୃତ୍ୟୁ କାରଣ ଜମାନବନ୍ଦୀ, ସେତେବେଳେ ସେ ଥିଲା।
ସେ ପୁରା ଥିଲା ଜମାନବନ୍ଦୀ।
ଚାପରେ ଚାପି ହୋଇଯାଉଛି ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେବା ପରେ ଡର୍ଜନେରୁ ଅଧିକ ଲୋକଙ୍କୁ ଜେରା କରିସାରିଲାଣି। ହେଲେ ଏଯାଏ ବିଦ୍ୟାଭାରତୀଙ୍କୁ ଜେରା କରିନି କ୍ରାଇମବ୍ରାଞ୍ଚ। ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ତଥାପି ସାମ୍ନାକୁ ଆସୁନି ସତ। ଏଠି ପ୍ରଶ୍ନ ଉଠୁଛି, ନାଟକ ଥିଲା କି କ୍ରାଇମବ୍ରାଞ୍ଚର ତଦନ୍ତ? ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆକ୍ସନ କରୁଥିଲା କି କ୍ରାଇମବ୍ରାଞ୍ଚ? ଘଟଣାର ମାଷ୍ଟର ମାଇଣ୍ଡ କିଏ? କାହା ଇସାରାରେ ଚାଲୁଛି ଏହି ସବୁ ଖେଳ? ଡିଏଫ୍ଓ, ରୁଷେୟା ଏବଂ ବିଦ୍ୟାଙ୍କୁ କେବେ ହେବ ମୁହାଁମୁହିଁ ଜେରା? ଘଟଣା ଦିନ ଉପସ୍ଥିତ ରହିଥିବା ଜିଲ୍ଲାପାଳ ହେବେ କି ତଦନ୍ତ ପରିସରଭୁକ୍ତ? ଜେରାର ସମ୍ମୁଖୀନ ହେବେ କି ମନ୍ତ୍ରୀଙ୍କ ପୂର୍ବତନ ପିଏସ୍? ଡିଏଫ୍ଓ, ପିଏସ୍ ଓ ମନ୍ତ୍ରୀଙ୍କ କଲ୍ ଯାଞ୍ଚ କରାଯିବ କି? ଏପଟେ ସୌମ୍ୟଙ୍କ ପରିବାର ନ୍ୟାୟ ପାଇବା ପାଇଁ 7 ଦିନର ସମୟ ବି ଦେଇଛି। 7 ଦିନ ଭିତରେ ସୌମ୍ୟଙ୍କୁ ନ୍ୟାୟ ନ ମିଳିଲେ ବାପା ମା ଆତ୍ମାହୁତି ଦେବେ ବୋଲି ଚେତାବନୀ ବି ଦେଇସାରିଲେଣି। ଏହି ସମୟରେ ଏ ଅଡିଓ କ୍ଲିପ୍ ସମସ୍ତଙ୍କୁ ଚକିତ କରିଛି। ତେବେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ କେବେ ଦୋଷୀ ଧରାପଡ଼ିବ ଆଉ କେବେ ସୌମ୍ୟଙ୍କୁ ନ୍ୟାୟ ମିଳିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। Bureau report, Abhay news Odisha.